ଗ୍ରୀଷ୍ମ ଉତାପରେ ଆଜି ବି ଜଳୁଛି ଓଡ଼ିଶା। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି। ପ୍ରବଳ ଖରା ସାଙ୍ଗକୁ ଗରମ ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ରାଜ୍ୟବାସୀ। ତାପମାତ୍ରା ବୃଦ୍ଧି ପାଉଥିବାରୁ ହିଟ୍ ୱେଭ୍ ଜାରି କରିଛି ପାଣିପାଗ କେନ୍ଦ୍ର। 44 ଡିଗ୍ରୀ ଉପରେ ୫ଟି ସହର ରହିଥିବା ବେଳେ 43 ଡିଗ୍ରୀ ଉପରେ ରହିଛି ୯ଟି ସହର। ତା ଛଡ଼ା 40 ଡିଗ୍ରୀ ଉପରେ ରହିଛି ରାଜ୍ୟର ୨୫ଟି ସହରର ତାପମାତ୍ରା। ଏପଟେ ପୁଣି ରାଜଧାନୀରେ 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ଦିନରେ ସର୍ବୋଚ୍ଚ ତାପମାତ୍ରା 40.2 ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟର ସବୁଠୁ ଉତ୍ତପ୍ତ ସହର ବୌଦ୍ଧରେ ଆଜି ପୁଣି ତାପମାତ୍ରା 45 ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି ଅନୁଗୁଳରେ 44.7 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଦେବଗଡ଼ରେ 44.6 ଡିଗ୍ରୀ, ତାଳଚେରରେ 44.5 ଡିଗ୍ରୀ, ବଲାଙ୍ଗୀରରେ 44 ଡିଗ୍ରୀ, ଝାରସୁଗୁଡ଼ାରେ 43 ଡିଗ୍ରୀ ତାପମାତ୍ରା ପହଞ୍ଚିଛି। ସେହିଭଳି ସମ୍ବଲପୁରରେ 42.4 ଡିଗ୍ରୀ, କେନ୍ଦୁଝରରେ 41.8 ଡିଗ୍ରୀ ତାପମାତ୍ରା ଓ କଟକରେ 41.1 ଡିଗ୍ରୀ ରେକର୍ଡ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।